ନମସ୍କାର, ପୁଣି ଆଉ ଏକ ବ୍ଲଗ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ। ଆଜି ଆମେ ସତ୍ୟମ ଆଉ ମୋର ଯାଉଛୁ। କାଇଁ ଯାଉଛନ୍ତି ରେ? କାଇଁ ଯାଉଛନ୍? ଇଆଡ଼େ କହ।
ମାମୁଁ ଘର।
ଆମେ ଯାଉଛୁ ସତ୍ୟମର ମାମୁଁ ଘର। ଆଉ ଘରଟା ହେଉଛି ଦେଖେଇଦେବି ତୁମକେ। ଆଉ କି ନେଇକରି ଯାଉଛୁ ଦେଖ।
ନୂଆ ସାହି, ନୂଆ ସାହି।
ହେଇ ବିଲାତି ନେଇକରି ଯାଉଛୁ ଆମେ, କୁଣିଆ ଯାଉଛୁ ବିଲାତି ନେଇକରି। ଦେଖିପାରୁଥିବେ ସାଙ୍ଗମାନେ, ବିଲାତି ନେଇକରି ଆମେ ଯାଉଛୁ।
ନୂଆ ସାହି।
ଆଉ ଦୋକାନରୁ କିଛି ଟିକେ କିଣିମୁ, ନେଇକରି ଯିମୁ। ଆଉ ତ ଚାଲ। ଏଇ ଆମର ଗାଡ଼ି ବାହାର ଅଛନ୍ତି, ଦେଖିପାରୁଥିବେ ସାଙ୍ଗମାନେ। ଏଇନା ଯିମୁ ଆମେ ସତ୍ୟମର ମାମୁଁ ଘର।
ଏମିତି ଗାଡ଼ି ବାହାର କଲି ଆଉ ସତ୍ୟମର ମୋର ଗଲୁ ତାର ମାମୁଁ ଘର। ଏଇ ଦେଖିପାରୁଥିବେ ସାଙ୍ଗ, ଦୋକାନକୁ ପହଞ୍ଚି ଆସିଲୁ। ଏଠୁ ଯାହାହେଲେ ଟିକେ କିଛି ନେଇଦେବା ଆଉ ମା ପାଇଁ।
ଏଇଟା ନେଇକି ଯାଉଛୁ ମା ଘର। ଚାଲ ଯିବା। ଆ ସତ୍ୟ, ପହଞ୍ଚି ଆସିଲୁ ଆମର ଘର। ଇଏ ହେଉଛି ଆମର ଘର। ଏଇଠି ଆମର ହାଣ୍ଡି ବନାଇ ମୋର ବାବା। ଆମେ ହାଣ୍ଡି ନେମୁ, ହାଣ୍ଡି ପାରା ହାଣ୍ଡି ନେମୁ ଆଜି ଆମେ।
କହିଥିଲି ଯେ ହାଣ୍ଡି ଗୋଟେ ନେବି ବୋଲି।
ହାଣ୍ଡି ଗୋଟେ ଆଉ ପଲମ ଗୋଟେ ନା। ଏଇଟା ମୋର ମା ବାସନ ଧୋଉଛି।
ଆଜିକାର ଭିଡ଼ିଓଟା ଏମିତି ଥିଲା ସାଙ୍ଗମାନେ। ମୁଇଁ ଆଉ ସତ୍ୟମ ଆସିଥିଲୁ ମୋର ବାପା ଘରକେ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଲେଖିକି ନିଶ୍ଚୟ ଜଣାଇବେ।
ଏଇ ଦେଖିପାରୁଥିବେ ସାଙ୍ଗମାନେ, ଆମର ଘର ଆସିଛି। ହେଇଗା ସତ୍ୟମ ଆଉ ସେ ହେଉଛି ମୋର ଭଉଣୀ ଜଣେ। ଏଠି ଦେଖ, ହାଣ୍ଡି ବି ଦେଖାଯାଉଛି ତଳକେ। ହେଇଗା ହାଣ୍ଡି, ହେଇଗା ହେଇ ବନା ହେଇ।
ଏଇଟା ଭଲ ସବୁ ପଟେ କାଚି ମୋଟା କାଚିଦେଲା।
ଏଇଟା ବଙ୍କା ବଙ୍କା ଅଛି।
ହଁ, ଦେଖିବେ ଯେ। ହଁ ଆଜ୍ଞା, ନେଇକିନି।
ଏଇଟା ବି ତ ଭଲ ଅଛି। ଏଇ ଦେଖିପାରୁଥିବେ, ଏଠି ପଲମ ଅଛି, ମାଠିଆ ଅଛି। ଏଠି ଗୋଟେ ଏଇଟା ନେଇ ଯାଇବ ମା। ହେଇ ମୁଇଁ ପଲମ ନେଇକରି ଯାଉଛି। ଏଟା ଦେଖିପାରୁଥିବ, ଏଠି ପଲମ ବି ଠାକୁର ଦେଇଛି।